ଆରେ ଛୁଆକୁ ଟିକେ ମା।
ଆରେ, ଏତେ ସୁନ୍ଦର ରାକ୍ଷୀ।
ବଢିଆ ହେଇଛି ରାକ୍ଷୀଟା।
ସେ 8 ନମ୍ବର ଯୋଉ ଡିଏଭି ପାଖରେ ଖୋଜି ମିଳିଲା।
ସିଙ୍ଗ ସିଙ୍ଗରେ।
ଆପଣ ଛୁଆକୁ ଦିଅନ୍ତୁ, ଛୁଆକୁ ନହେଲେ।
ଭାଇନା ଦେଲେ ଏପଟେ।
ହଁ।
Madam, madam.
ଦେଖ, ସୁମା ମ୍ୟାଡାମଙ୍କ ହାତରୁ ସେ ରାକ୍ଷୀଟା କେତେ ସୁନ୍ଦର କି ବାନ୍ଧିଲା, ଦେଖିଲେ?
ଆଚ୍ଛା, ଆଉ କିଏ ବାନ୍ଧିବେ?
କାଇଁ ବାନ୍ଧିବ ନା?
ଦେଇଦିଅ ମ୍ୟାଡାମକୁ, ଲୋପା ମ୍ୟାଡାମକୁ ଦେଇଦିଅ।
Because ଯେହେତୁ ପଶୁ ରହୁଛନ୍ତି।
ଇଚ୍ଛା ଏଇଟା।
ଲୋପା।
କୁଆଡ଼ୁ ଶୁଣନ୍ତୁ ଆମେ।
ଆଉ ଆମ ସଂସ୍କାର ଆଉ ପରମ୍ପରାକୁ।
ରହିଯା, ରହିଯା। ହଁ।
ମା ତ ବହୁତ ଛୁଆ କଥା ବୁଝିବା, ତାହେଲେ ଛୁଆ କଥା ବୁଝିବା।
ମ୍ୟାଡ଼ାମ, ଟିକେ ଖୁଆଇଦ।
ଏବଂ ସମ୍ମାନନୀୟ ବିପିନ ବିହାରୀ ସଂସ୍କୃତି ପରମ୍ପରାର ଆଉ ଜଣେ ଉପାସିକା। ପ୍ରତ୍ୟେକ ମଞ୍ଚରେ ତାଙ୍କର ଉପସ୍ଥିତ ରହିବା ପ୍ରଣିଧାନ ଯୋଗ୍ୟ। ବିଗତ ବର୍ଷ ମଧ୍ୟ ରହିଥିଲା। ତେଣୁ ଗୋଟେ କରତାଳି ଦିଅନ୍ତୁ, ମନ ଖୋଲା ଗୋଟେ କରତାଳି ଦିଅନ୍ତୁ। ଉତ୍ସାହିତପ୍ରଦ କରତାଳିରେ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ସୁଲତା ଅପାଙ୍କୁ। ଆମେ ସ୍ୱାଗତ କରିବୁ ଓଟିଡିସିର ପୂର୍ବତନ। ଆଜି ରସାବଳୀର ଏହି ଅବସରରେ ଆମେ ସମ୍ବର୍ଦ୍ଧନା ଭେଟି ଦେଉଛୁ, ଏ ମଞ୍ଚରେ ଉପହାରକୁ ଭେଟି ଦେଉଛୁ। ସୁଚିସ୍ମିତା ପୃଷ୍ଟି ମହୋଦୟା ହୋଇପାରିବ ତାଙ୍କର ଅନନ୍ୟ ଉଦ୍ୟମ, ସେଇଥିପାଇଁ ଆମେ ସ୍ୱାଗତ କରୁଛୁ। ଆଜି ଏହି ପରମ୍ପରାକୁ ଭଲ ପାଉଥିବା ଜଣେ ଭିନ୍ନ ମଣିଷ ଆଜି ପହଞ୍ଚିଲେ ଆମ ଗହଣରେ, ଆମେ ସ୍ୱାଗତ କରିବୁ ଆଜିକାର ମଞ୍ଚ ମାନନୀୟ ଅବନୀ ମହାନ୍ତି ମହାଭାଗଙ୍କୁ। ହଉ ଅବା ପଲ୍ଲୀର କଥା ହେଉ ମଧ୍ୟ ଏକ ଗୋଟିଏ ଗୀତ ଆପଣମାନଙ୍କ ନିକଟରେ ଭିନ୍ନ ଢଙ୍ଗରେ ଏବଂ କାର୍ଯ୍ୟକ୍ରମ ତୁଲାଇବାରେ ସଫଳ ହେବାରେ ତାଙ୍କର ଅଭିନବ ପ୍ରୟାସ ରହିଛି। ଆମେ ସେଇଥିପାଇଁ ବଧା ଜଣେ ବରିଷ୍ଠ ଦାୟିତ୍ୱ ନିର୍ବାହର ଦାୟିତ୍ୱ।
ଏଇଠି ନାଇଁ, ସମସ୍ତେ ଥିବେ ଏଇଠି। ଏଇଟା ମୁଁ ଡେମୋରେ ଗାଇବି, ଦେନ୍ ପରେ ପୁଣି ଆଉଥରେ ଗାଇବି।
ଲେନିନ ମହାନ୍ତି।
ଚାଖିଦେଲେ ଜୀବନଟା ମିଠା ମିଠା, ଥରେ ଚାଖିଦେଲେ ମନ ଲାଖି ରହିଯିବ, ଅଜା ଖାଇଥିଲେ ନାତି ମାଗିକି ଖାଇବ। ଥରେ ଚାଖିଦେଲେ ମନ ମିଠା ରହିଯିବ, ଅଜା ଖାଇଥିଲେ ନାତି ମାଗିକି ଖାଇବ। ଆମ କେନ୍ଦ୍ରାପଡ଼ାରେ ଏଠି ସଜରେ, ଆମ କେନ୍ଦ୍ରାପଡ଼ାରେ ଏଠି ସଜରେ, ଶ୍ରୀ ବଳଦେବ ଜୀଉଙ୍କର ଭୋଗ ଜାଣିଥା। ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ରସାବଳି ଦିବସରେ। ଆରେ ରସରସିଆ ରସ, ସମସ୍ତେ ତାଳିରେ ଆସିବ। ଆରେ ରସରସିଆ ରସାବଳି, କେନ୍ଦ୍ରାପଡ଼ା ରସାବଳି, ଚାଖିଦେଲେ ଜୀବନଟା ମିଠା ମିଠା। ରସରସିଆ ରସାବଳି, କେନ୍ଦ୍ରାପଡ଼ା ରସାବଳି, ଚାଖିଦେଲେ ଜୀବନଟା ମିଠା ମିଠା। ଓଡ଼ିଶା, ଓଡ଼ିଶା, ଆଗୁଆରେ ସବୁଥିରେ, ଆମ ଭାଇଚାରା, ସ୍ନେହ ଶ୍ରଦ୍ଧା ପାଇପାରେ ଘରେ ଘରେ। ଦେଲେ ଜୀବନଟା ମିଠା ମିଠା, ରସରସିଆ ରସାବଳି, କେନ୍ଦ୍ରାପଡ଼ା ରସାବଳି, ଚାଖିଦେଲେ ଜୀବନଟା ମିଠା ମିଠା। ଆରେ ଥରେ ଚାଖିଦେଲେ ମନ ଲାଖି ରହିଯିବ, ଅଜା ଖାଇଥିଲେ ନାତି ମାଗିକି ଖାଇବ। ଆମ କେନ୍ଦ୍ରାପଡ଼ାରେ ଇତି ସଜରେ, ଆମ କେନ୍ଦ୍ରାପଡ଼ାରେ ଇତି ସଜରେ, ଶ୍ରୀ ବଳଦେବ ଜୀଉଙ୍କର ଭୋଗ ଜାଣିଥା।
ଅଛନ୍ତି, ସମସ୍ତେ କାର୍ଯ୍ୟ କରନ୍ତି, ମୋ ପାଇଁ ଏକ ସବୁଠାରୁ ବଡ଼ କଥା ଏବଂ
ଆମେ ଯେତେବେଳେ ରସାବଳି କି ଜିଆଇ ଟ୍ୟାଗ୍ ମିଳିଲା, ବହୁତ ଖୁସି ହେଇଥିଲୁ। ଏଇଥିପାଇଁ ଯେ ରସଗୋଲା ପାଇଁ ଯେତେବେଳେ ଆମକୁ ଜିଆଇ ଟ୍ୟାଗ୍ କଥା ମିଳିଲା, ଆମେ ବହୁତ କମ୍ପ୍ଲିକେସନ୍ ଭିତରେ ଥିଲୁ, ବହୁତ ବାଦ ବିବାଦ ଭିତରେ ଥିଲୁ, ରସଗୋଲା କାହାର, ରସଗୋଲା ବଙ୍ଗଳାର ନା ଓଡ଼ିଶାର? କିନ୍ତୁ ଫାଇନାଲି ଆମେ ପୁଣି ରସଗୋଲା ଓଡ଼ିଶାର ହିଁ ହେଲା। କିନ୍ତୁ ଆମେ କୌଣସି ବାଦ ବିବାଦ ଭିତରେ ପଶିନେ ଯେ ରସାବଳି କାହାର। ଏଥିରୁ ଜଣାପଡ଼ୁଛି ସବୁବେଳେ ଯେ ବଳଦେବ ଜୀଉ ହେଉଛନ୍ତି ବଡ଼ ଠାକୁରଙ୍କର ବଡ଼ ଭାଇ, ସେ ଆହୁରି ବଡ଼। ତେଣୁ ତାଙ୍କ ପାଇଁ କେତେବେଳେ କୌଣସି କଣ୍ଟ୍ରୋଭର୍ସି ନଥିଲା କି ନାହିଁ। ରସାବଳି ସମସ୍ତେ ଆମେ ଖାଇବା ଏବଂ ରସାବଳି ଆମର ଏମିତି ଗୋଟେ ଜିନିଷ ଯେ ଯେଉଁ କଥା ଗୀତ ଭିତରେ ବୋଲୁଥିଲେ ଯେ ଯିଏ ଯଦି ଅଜା ଖାଇଛି, ନାତି ମଧ୍ୟ ମାଗିକି ଖାଇବ।
ଜିନିଷ ଯେହେତୁ ଆଜି ପରି ଦିନରେ ଆମେ ତାକୁ ପାଳନ କରି ତାକୁ ମନେ ପକାଉଛେ। ବନ୍ଧୁଗଣ, ଗୋଟିଏ ଜିନିଷ ମନେ ରଖିଥାନ୍ତୁ ଯେ ଜିଆଇ ଟ୍ୟାଗ ଯେତେବେଳେ ରସାବଳି ଉପରେ ନେବା ପାଇଁ ଉଦ୍ୟମ କରାଗଲା, ସେଇ ଉଦ୍ୟମଟା ହେଉଛି ବଡ଼ କଥା। ଆପଣମାନଙ୍କ ସମସ୍ତଙ୍କ ତରଫରୁ ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର କମିଟି, ଜୟଶ୍ରୀ ମ୍ୟାଡାମ, ଜ୍ୟୋତ୍ସ୍ନା ମ୍ୟାଡାମ ଆଉ ଜୟଶ୍ରୀ ମ୍ୟାଡାମଙ୍କର ଏ ଡେଡଲି କମ୍ବିନେସନରେ ରସାବଳି ଗରମ ହେଇଯାଇଛି। ଆଉ ତାକୁ ଧରିକିରି ଆମେ ସମସ୍ତେ ଆଜି ଖାଲି ଗୋଟିଏ ଜିନିଷ ମନେ ରଖିବା, ଜିଆଇ ଟ୍ୟାଗ ଆମେ ପାଇଛେ। ଜିଆଇ ଟ୍ୟାଗର ଅର୍ଥ ହେଉଛି ଆମେ ତା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଆମେ।
ତ ଆମେ ସେଲ୍ଫ ସେଣ୍ଟ୍ରିକ ହେଇଗଲେ, ଆମର ନିଜର ସୁରକ୍ଷା ପାଇଁକି ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ତାକୁ ତାଠାରୁ ଗୋଟେ ମାନେ କ'ଣ କମିଟମେଣ୍ଟ ନେଇଗଲେ ଯେ ତୁ ଆମର ରକ୍ଷା କରିବୁ। କିନ୍ତୁ ତା ଉପରକୁ ଯାଇକିରି ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସେଇଟା ପ୍ରକୃତରେ ରକ୍ଷାବନ୍ଧନ। କେମିତି ନା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରାଯିବା ପାଇଁକି ଆଜି ରସାବଳି ଦିବସ ପାଳନ କରାଯାଉଛି। ସେଇଟା ହିଁ ବାସ୍ତବିକ ରକ୍ଷାବନ୍ଧନ। ଆମର ସଂସ୍କୃତିକୁ, ଆମର ପରିବେଶକୁ, ଆମର ସାହିତ୍ୟକୁ, କଳାକୁ ଆମେ ଯେତେ ପ୍ରିଜର୍ଭ କରିକି ରଖିବା, ଯେତେ ଆଗକୁ ନେବା, ପରବର୍ତ୍ତୀ ପିଢ଼ି ଯେଉଁମାନେ କି କେବଳ ସୋସିଆଲ ମିଡ଼ିଆରେ ଆଜି କନଫାଇଣ୍ଡ ହେଇଯାଇଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଇବେ ଯେ ଏଗୁଡ଼ିକ କ'ଣ। ସେମାନେ
ମୁକ୍ତ ହୁଏ ତାହା ମିଠା ଲାଗେ, ବନ୍ଧନ ଯେତେବେଳେ ଶକ୍ତ ହୁଏ ତାହା ପିତା ଲାଗେ। ତେଣୁ ଯେମିତି ଶ୍ରୀମୟୀ କହିଲେ ଯେ ଆଜି ତ ରସାବଳିର ଦିନ, ତା ସାଙ୍ଗେ ସାଙ୍ଗେ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ଇନିସିଏଟିଭ୍ ଜୟଶ୍ରୀ ଏବଂ ବିଶେଷ କରି ମୋର ବନ୍ଧୁ ଜ୍ୟୋତ୍ସ୍ନା ନେଇଛନ୍ତି, ତାଙ୍କ ପାଇଁ ଅନେକ ଅନେକ ଶୁଭକାମନା।
ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା। ଆରେ ଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ରସଗୋଲା। ଆମର ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା। ବାହ ବାହ ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା। Thank you.
ନାତୁଣୀ ହେଇଥିବା ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଯାଇଛି। ଆଉ ରସଗୋଲାକୁ ନେଇକି ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ ଝଗଡ଼ା ଲାଗୁଥିଲେ, ରସାବଳିକୁ ନେଇକି ଆଉ ଲାଗିବେନି, ଯେହେତୁ ଆମେ ସ୍ୱତନ୍ତ୍ର ପରିଚୟ ଦେଇଦେଇଛୁ ଅଲରେଡ଼ି ରସାବଳିକୁ। ଜ୍ୟୋତ୍ସ୍ନା ଅପାଙ୍କୁ ଏବଂ ଜୟଶ୍ରୀ ଅପାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ କି ରସାବଳିକୁ ନେଇକି, ଶ୍ରୀ ବଳଦେବଜୀଙ୍କୁ ପ୍ରସାଦକୁ ନେଇକି ସେମାନେ ଏତେ ପ୍ରଚାର ପ୍ରସାର କରୁଛନ୍ତି।
ଲୋକମାନେ ଆସୁଥିଲେ ଏବଂ ତାଙ୍କ ସାଙ୍ଗରେ ସକାଳୁ ଗହ୍ମା ପୂର୍ଣ୍ଣିମାରେ ବଡ଼ ଠାକୁରଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କରି ଭୋଗ ଯେଉଁଟାକୁ ଜିଆଇ ଟ୍ୟାଗ ପାଇଲେ ବୋଲି ଆମେ ଖୁସି ହେଉଛେ ଏବଂ କେନ୍ଦ୍ରାପଡ଼ାର ଗୋଟେ ପରିଚୟ ପାଇଁ ଆଜି ସମସ୍ତେ ଆମେ ଗର୍ବିତ। ୟାକୁ ଆଗକୁ ନେବାର ଯିବାର ଆବଶ୍ୟକତା ଅଛି, ଜଣାଇବାର ଆବଶ୍ୟକତା ଅଛି କି କେନ୍ଦ୍ରାପଡ଼ା କେବଳ ରସାବଳିରେ ସୀମିତ ନୁହେଁ। ଆମ ଇତିହାସ କ'ଣ, ମହାନଦୀ ଅବବାହିକାର ଇତିହାସ କ'ଣ, ବ୍ରାହ୍ମଣୀ ବୈତରଣୀ ଅବବାହିକାର ଇତିହାସ କ'ଣ ଏବଂ ଇଏ ବିସ୍ତୃତ ନଦୀ ପଠା ଉପରେ ଅବସ୍ଥିତ ଆମ ଜିଲ୍ଲା, ଏ ଅଞ୍ଚଳର ମାହାତ୍ମ୍ୟ କ'ଣ, ଆମର ଇତିହାସ କ'ଣ, ଆମ ସାହିତ୍ୟ କ'ଣ, ଆମ ସଂସ୍କୃତି କ'ଣ ଏବଂ ସବୁଚା ଉପରେ ଆମ ପରିଚୟଟା କ'ଣ।
ଜଣେ ବରିଷ୍ଠ ବ୍ୟକ୍ତି ଏବଂ ମାଟି ତାଙ୍କର ଉପସ୍ଥିତି ଆମେ ସ୍ୱାଗତ କରିବୁ। ଆଲାମ ଆଉ ଜଣେ ସୋଫିଆ ଆଲାମ, ଆମେ କରତାଳି ଦେଇ ଏବଂ କଣ୍ଠକୁ ନେଇ ପ୍ରସିଦ୍ଧ। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ବର୍ଦ୍ଧନା ବାଢ଼ୁଛୁ ଲୋପମୁଦ୍ରା ନାୟକ ମହୋଦୟଙ୍କୁ। ଆମେ ମାନନୀୟ ରାଜ୍ୟସଭା ସାଂସଦ ମହୋଦୟଙ୍କୁ ନିବେଦନ ବାଢ଼ିବୁ ସମ୍ବର୍ଦ୍ଧନାରେ ଉତ୍ତରୀୟ ଏବଂ ସ୍ମୃତି ଫଳକ ଭେଟି ଦେବା ପାଇଁ। ଗୋଟେ କରତାଳି ଦିଅନ୍ତୁ। ଜଣେ ବରିଷ୍ଠ ସାମ୍ବାଦିକା ଏବଂ ବହୁବିଧତା ସମ୍ବର୍ଦ୍ଧନା ଭେଟି ଦେଉଛୁ ସମସ୍ତଙ୍କୁ। ଆମେ ଅବିନାଶ ବାବୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ମଞ୍ଚରେ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଭେଟି ଦେବୁ।
ସବୁ ଲିଡର ମାନେ ଆଜି ଏଇ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଅଛନ୍ତି। ସବୁ ଲିଡର ମାନେ, ଓଡ଼ିଶାରେ ଯେତେ ବଡ଼ ଲିଡର ସବୁ ଏଠି ଯଦି ୟୁଥ୍। ତେଣୁକରି ଏଇଟା ଗୋଟେ ବହୁତ ଖୁସିର କଥା।
ନେତୃତ୍ୱକୁ ଅଙ୍ଗୀକାର କରୁଛୁ, ଆମେ ସମ୍ବର୍ଦ୍ଧନା ଭେଟି ଦେଉଛୁ।
ଜୟଶ୍ରୀ ଧଳ। ହଁ, ହ୍ୟାଲୋ। ଆପଣମାନେ ଏଇ ପର୍ଟିକୁଲାର ଜାଗାରେ ଅଗଷ୍ଟ 30 ତାରିଖ 2023ରେ ରସାବଳି ଦିବସ ଅନୁଷ୍ଠିତ ହୋଇଥିଲା। ଠିକ୍ ସେଇ ଜାଗାରେ ପୁଣି ଥରେ 2024 ରସାବଳି ଦିବସ ଆମମାନେ ପାଳନ କରି ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ପ୍ରୋଗ୍ରାମ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଆଜି ଜନ୍ମତିଥି। ଏହି ଜନ୍ମତିଥି ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏକ ପବିତ୍ର ଦିନ, ଯେଉଁଠିକି ଭାଇ ଭଉଣୀର ଆଜି ଗୋଟେ ଅତୁଟ ବନ୍ଧନ ଏବଂ ଏପରି ଏକ ଦିବସରେ ଯେଉଁ ରସାବଳି ଦିବସ, ଆଜି ସମସ୍ତେ ଏଠି ମାନ୍ୟଗଣ୍ୟ ଅତିଥି ଯେଉଁମାନେ ବି ଉପସ୍ଥିତ ଥିଲେ, ସମସ୍ତଙ୍କ ମୁହଁରୁ ରସାବଳି ଉପରେ ଯେଉଁ ଦୁଇ ପଦ କଥା ଆମେ ଶୁଣିଲୁ, ଏଇଟା ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ନିହାତି ଭାବରେ ସୁରକ୍ଷିତ ହୋଇ ରହିବ। ତା ଛଡ଼ା ରସାବଳି ଦିବସ ଯେତେବେଳେ GI tag ହୋଇନଥିଲା, ସେତେବେଳେ ଓଡ଼ିଶା ସଂସ୍କୃତି ଓ ପରମ୍ପରା ତରଫରୁ ଗୋଟେ ଛୋଟିଆ ପ୍ରୟାସ ରହିଥିଲା। ରସାବଳି ଦିବସ ଗୋଟିଏ ଯେମିତିକି ଗୋଟେ ମାନସ ମନ୍ଥନରେ ଏଇ ଯେଉଁ ଦିବସଟି ପାଳନ କରିବାର ଯେଉଁ ସଦିଚ୍ଛା ରହିଥିଲା, ସେଥିରେ ନିହାତି ଭାବରେ ମୋର ଟିମ୍ ଯେଉଁମାନେ ଅଛନ୍ତି, ଓଡ଼ିଶା କଳା ସଂସ୍କୃତି ପରମ୍ପରାର ସୁରକ୍ଷା ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା ଏବଂ ତାପରେ ଭଗବାନଙ୍କ ଗ୍ରେସ୍ରୁ ରସାବଳି ଯେତେବେଳେ ଜୋଗ୍ରାଫିକାଲି ଇଣ୍ଡିକେସନ୍ ଏବଂ GI tag ପ୍ରାପ୍ତ ହେଲା, ତାପରେ ସମସ୍ତଙ୍କ ମନରେ ଗୋଟିଏ ଖୁସିର ବାର୍ତ୍ତା ଭରି ଯାଇଥିଲା। ଆଉ ଆଜି ସେଇ ଖୁସିଟାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆଜି ପୁଣି ଥରେ ଓଡ଼ିଶା ସଂସ୍କୃତି କଳା ଓ ଯେଉଁ ରହିଛି ଆମର ପରମ୍ପରା ପୁନରୁଦ୍ଧାର ସମିତି ତରଫରୁ ପୁଣି ଗୋଟିଏ 2024ର ରସାବଳି ଦିବସ ଛୋଟ ପ୍ରୟାସ, ଯାହା ମାଧ୍ୟମରେ ଆମେ ରସାବଳି ଦିବସ ପାଳିବା ଏବଂ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ପାରମ୍ପରିକ ରୀତିନୀତି ରହିଛି ଏବଂ ରସାବଳିକୁ ଗୋଟିଏ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ରସାବଳି, ତାପରେ ଆପଣ ଦେଖିବେ ସେଇ ରସାବଳିର ଗୁଣବତ୍ତାକୁ ପରଖିବା ପାଇଁ ଏବଂ ଯେଉଁ GI ଟ୍ୟାଗ୍ର ଯେଉଁ ମାନ୍ୟତା, ଇଏ ସବୁ ଗୋଟିଏ ପ୍ରକାର ଯେମିତିକି ଗୁନ୍ଥି ଦେଇକି ଆଜିର ଗୋଟେ ଖୁସିର ଲହରୀ ଭିତରେ ସମସ୍ତେ ଆଜି ମାନେ ଆଡ଼ମ୍ବରପୂର୍ଣ୍ଣ ଭାବରେ ସମସ୍ତେ ଆଜି ପାଳନ କରିଛନ୍ତି ଏବଂ ଓଡ଼ିଶାର ଯେଉଁମାନେ ଫୁଡ୍ ବ୍ଲଗର୍ସ ଅଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଓଡ଼ିଶା ସଂସ୍କୃତିର ମେନ୍ ମାନ୍ୟତା ହେଉଛି ଯେଉଁଠିକି ଆମେ ଗୋମାତା ପୂଜନ କରୁ ବଳଦେବଜୀଉଙ୍କର ଜନ୍ମତିଥିରେ। ଆପଣମାନେ ଜାଣିଥିବେ ସମସ୍ତେ, ସିଦ୍ଧ ବଳଦେବଜୀଉଙ୍କର ଅନ୍ୟ ନାମ ହେଉଛି ହଳଧର, ଯିଏକି ଆମର ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ ଏବଂ ପ୍ରଭୁ ବଳଭଦ୍ର ହେଉଛନ୍ତି ସେଇ ମାନେ ଭଗବାନ, ଯିଏକି ଆମେ ଆରାଧ୍ୟ ଦେବ, ତାଙ୍କୁ ପୂଜା କରୁ। ପ୍ରତ୍ୟେକ କୃଷି ଦ୍ରବ୍ୟ ତାଙ୍କ ପାଖରେ ଆଗେ ମାନେ ଚଢ଼ାଯାଏ ଏବଂ ଆଜି ଏଇ ରସାବଳି ଦିବସରେ ସମସ୍ତଙ୍କର ଶୁଭେଚ୍ଛା ଆଉ ଯାହା ବି ରହିଛି ଶୁଭକାମନା ଆଜି ରସାବଳି ଦିବସ ପାଇଁ ନିହାତି ଭାବରେ ସକ୍ସେସଫୁଲ୍ ହେଇକି ରହିବ। ଧନ୍ୟବାଦ।